କାରଣ ଏ ସମୟଟା ହେଉଛି, ଯୁବାବସ୍ଥାର ସମୟ ହେଉଛି ଜୀବନର ଗତିପଥ ନିର୍ଣ୍ଣୟ କରିବାର ସମୟ। ତେଣୁ ଏ ସମୟରେ ଆମେ ଯଦି ଠିକ୍ ମାର୍ଗ ପାଇଲେ, ତାହେଲେ ଆମର ଜୀବନ, ଭବିଷ୍ୟତ ଜୀବନ ସୁଖମୟ ହେଇଯିବ। ଆମେ ଯଦି ବିପଥଗାମୀ ହେଇଗଲେ, ତାହେଲେ ଆମର ଜୀବନ ଦୁଃଖପୂର୍ଣ୍ଣ। ତେଣୁ ଅନେକ ଯୁବକ ଯୁବତୀ ସେମାନେ ସତ୍ ପରାମର୍ଶର ଅଭାବରୁ ସେମାନେ ବିପଥଗାମୀ ହେଉଛନ୍ତି ଏବଂ ସେମାନଙ୍କର ଜୀବନକୁ ନଷ୍ଟ କରୁଛନ୍ତି। ଅନେକ ସମୟରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଏପରି ପରିସ୍ଥିତି ଆସୁଛି ସେମାନଙ୍କ ପାଇଁ, କାରଣ ସେମାନଙ୍କୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିବା ପାଇଁ କେହି ନାହାନ୍ତି ବା ସେମାନେ ପ୍ରାପ୍ତ ହେଇନାହାନ୍ତି ଉପଯୁକ୍ତ ମାର୍ଗ। ତେଣୁ ଯେଉଁ ଯୁବକ ଯୁବତୀମାନେ ଉପଯୁକ୍ତ ମାର୍ଗ ପ୍ରାପ୍ତ ହେଇଛନ୍ତି, ଗୀତା ଭାଗବତ ପାଠ କରୁଛନ୍ତି, କୃଷ୍ଣଙ୍କର ଉପଦେଶକୁ ନିଜ ଜୀବନରେ ପାଳନ କରୁଛନ୍ତି, ସେମାନଙ୍କର ଜୀବନ ସୁଖମୟ, ଭବିଷ୍ୟତ ଜୀବନ ସୁଖମୟ ହେଇପାରିବ। ତା ନହେଲେ ଆମେ ଦେଖୁଛେ କିପରି ଭାବରେ ବର୍ତ୍ତମାନ ଆତ୍ମହତ୍ୟା, ବିଶେଷ ଭାବରେ ଯୁବକ ଯୁବତୀମାନଙ୍କ ଭିତରେ ଏ ଆତ୍ମହତ୍ୟା ପ୍ରବଣତା ରହିଛି ଅଧିକ। ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି, ପ୍ରତିଦିନ ପ୍ରାୟ 30-40 ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରୁଛନ୍ତି। ପ୍ରତିଦିନ ନୁହଁ, ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟରେ। ତେଣୁ ଏପରି କାରଣ ସେମାନେ ଉପଯୁକ୍ତ ମାର୍ଗ ପ୍ରାପ୍ତ ହେଇପାରୁନାହାନ୍ତି ଜୀବନର। ତେଣୁ ଯେଉଁମାନେ ଭକ୍ତି ମାର୍ଗକୁ ଆସିଛନ୍ତି, ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ସେମାନେ ଉପଯୁକ୍ତ ମାର୍ଗ ଏଇ ଯୁବକ ଯୁବତୀମାନଙ୍କୁ ପ୍ରଦର୍ଶନ କରି ଭକ୍ତି ମାର୍ଗକୁ ଆଣିଲେ ସେମାନେ ସୁରକ୍ଷିତ ରହିବେ, ସେମାନଙ୍କର ଜୀବନ ମଙ୍ଗଳମୟ ହେଇପାରିବ ଏବଂ ସେମାନେ ଶେଷରେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେଇ ତାଙ୍କର ମନୁଷ୍ୟ ଜୀବନକୁ ସାର୍ଥକ କରିପାରିବେ। ହରେ କୃଷ୍ଣ।